ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ରଞ୍ଜନ ଜେନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଲୁ ଟେକ୍ନିକାଲକୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଫେସବୁକ୍ ମେସେଞ୍ଜର ଗୋଟେ ବଢ଼ିଆ ଫିଚର୍ ଆଣିଛି। ବର୍ତ୍ତମାନ ନ୍ୟୁ ଲଞ୍ଚ କରିଛି। ଫିଚର୍ଟି କ'ଣ, କେମିତି ତା'ର ଫାଇଦା ଆପଣମାନେ ପାଇପାରିବେ, ସମ୍ପୂର୍ଣ୍ଣ ପ୍ରୋସେସଟି ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓଟିକୁ ବିନା ସ୍କିପ୍ରେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫେସବୁକ୍ ମେସେଞ୍ଜର ନିକଟରେ ଅନେକ ଫିଚର୍ସକୁ ମଧ୍ୟ ଜାରି କରିଥିଲା। ଏଥିରେ ଫେସବୁକ୍ ମେସେଞ୍ଜରକୁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ଼କୁ ମଧ୍ୟ ସପୋର୍ଟ ଦିଆଯାଇଛି। ଏହା ବ୍ୟତୀତ ଏଥିରେ ସ୍କ୍ରିନସଟ୍ ଡିଟେକ୍ସନ୍ ଫିଚର ମଧ୍ୟ ଜାରି କରାଯାଇଛି। ତ ସ୍କ୍ରିନସଟ୍ ଡିଟେକ୍ସନ୍ ଫିଚରର ଅପେକ୍ଷା ହ୍ୱାଟ୍ସଆପ୍ ୟୁଜର୍ସ ବହୁ ଦିନ ଧରି ଅପେକ୍ଷା କରିଥିଲେ, କିନ୍ତୁ ଏହାକୁ ଫେସବୁକ୍ ମେସେଞ୍ଜର ୟୁଜର୍ସଙ୍କ ପାଇଁ ଜାରି କରାଯାଇଛି। ଏହାଛଡ଼ା ମେସେଜ୍ ରିଆକ୍ସନ୍ ଫିଚର ମଧ୍ୟ ଜାରି କରାଯାଇଛି। ପୂର୍ବ ରିପୋର୍ଟ ଅନୁଯାୟୀ ହ୍ୱାଟ୍ସଆପ୍ ବହୁ ଦିନ ଧରି ମେସେଜ୍ ରିଆକ୍ସନ୍ ଫିଚରକୁ ଟେଷ୍ଟ କରିଥିଲା, କିନ୍ତୁ ଏହାକୁ ବି ଫେସବୁକ୍ ମେସେଞ୍ଜର ପାଇଁ ପୂର୍ବରୁ ଜାରି କରିଦିଆଯାଇଥିଲା। ଅବଶ୍ୟ ଏହି ଫିଚରକୁ ଫେସବୁକ୍ ମେସେଞ୍ଜରରେ ଜାରି କରିବା ପରେ ଆଶା କରାଯାଉଛି ଯେ ହ୍ୱାଟ୍ସଆପ୍ରେ ବି ମଧ୍ୟ ଏହି ଫିଚର୍ସ ଆସିପାରେ। ତ ଫେସବୁକ୍ ମେସେଞ୍ଜର ପାଇଁ ସ୍କ୍ରିନସଟ୍ ଡିଟେକ୍ସନ୍ ଫିଚର ବହୁତ ରୋଚକ ରହିଛି। ଏହାଦ୍ୱାରା ଯଦି ମେସେଞ୍ଜରରେ କିଏ ଆପଣଙ୍କ ଡିସପିୟରିଂ ମେସେଜର ସ୍କ୍ରିନସଟ୍ ନେଉଛନ୍ତି, ତାହେଲେ ଆପଣ ଏହା ବିଷୟରେ ଆଲର୍ଟ ମିଳିବ। ଏହି ଫିଚରକୁ ସମସ୍ତ ପାଇଁ ବହୁତ ଜଲ୍ଦି ଜାରି କରିଦିଆଯିବ। ଏହା ବ୍ୟତୀତ ମେସେଜ୍ ରିଆକ୍ସନ୍ ଫିଚରକୁ ମଧ୍ୟ ଜାରି କରାଯାଉଛି। ମେସେଞ୍ଜରର ଏହି ଫିଚରର ଆପଣ କୌଣସି ମେସେଜକୁ ରିଆକ୍ଟ କରିପାରିବେ। ଏଥିପାଇଁ ମେସେଜ ଉପରେ ଟ୍ୟାପ୍ କରି ହୋଲ୍ଡ କରିବାକୁ ହେବ। ହ୍ୱାଟ୍ସଆପ୍ରେ ମଧ୍ୟ ବହୁତ ଜଲ୍ଦି ଏହି ଫିଚରକୁ ଜାରି କରାଯାଇପାରେ। କମ୍ପାନୀ ଏହି ଫିଚରକୁ ଟେଷ୍ଟ କରୁଛି। ଏହାଛଡ଼ା ମେସେଞ୍ଜରରେ ଭେରିଫାଏଡ଼୍ ବ୍ୟାଜ୍ରେ ମଧ୍ୟ ଅପସନ୍ ମିଳିବ, ଯେଉଁଥିରେ ଲୋକମାନେ ଫେକ୍ ଏବଂ ଅଥେଣ୍ଟିକ୍ ଆକାଉଣ୍ଟରେ ପାର୍ଥକ୍ୟ ପାଇପାରିବେ। ତ ଇଏ ଥିଲା ଫେସବୁକ୍ ମେସେଞ୍ଜର ଗୋଟେ ବଡ଼ ଅପଡ଼େଟ୍, ଯେଉଁଟାକି ସ୍କ୍ରିନସଟ୍ ନେଲେ ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।